ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟି ବାଙ୍କୀ ବାରଙ୍ଗ ଯୁବକ ସଂଘ ବିଜେପିରେ ମିଶିଛି। ଆଜି କଟକ ଜିଲ୍ଲା ବାଙ୍କୀ ବ୍ଲକରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଆସି ବାଙ୍କୀ ହାଇସ୍କୁଲ ପଡ଼ିଆଠାରେ ଓହ୍ଲାଇବା ପରେ ସେଠାରୁ ତାଙ୍କୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଅଣାଯାଇଥିଲା। ତେବେ ବାଙ୍କୀର ଆରାଧ୍ୟ ଦେବତା ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା ପରେ ସେ ଆସି ବାଙ୍କୀ କଲେଜ ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବର ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଚିଟଫଣ୍ଡ କେଳେଙ୍କାରୀ ସମ୍ବନ୍ଧରେ କଟୁ ସମାଲୋଚନା କରିଥିଲେ। ତେବେ ଏହି ସଭାରେ ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି, ଜିଲ୍ଲା ସଭାପତି ହେମନ୍ତ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ସିନେ ତାରକା ତଥା ବିଜେପି ନେତା ମିହିର ଦାସ, ପ୍ରଭାରୀ ସ୍ମୃତି ପଟ୍ଟନାୟକ, ଅଜୟ ସ୍ୱାଇଁ, ଶୁଭ୍ରାଂଶୁ ମୋହନ ପାଢ଼ୀ, ସୁବଳ ବେହେରାଙ୍କ ସମେତ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ବାଙ୍କୀ ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ, ବାଙ୍କୀ ଡମପଡ଼ା ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ମତଗଜ ସିଂ, ବେଲଗାଛିଆ ସମିତି ସଭ୍ୟ ଭୂପତି ପାଣି ଉତ୍ସାହ ସହକାରେ ମୋଦି ସରକାରଙ୍କ ଶାସନ ପ୍ରତି ଆକୃଷ୍ଟ ହୋଇ ବିଜେପି ଦଳରେ ସାମିଲ ହୋଇଥିଲେ। ତେବେ ତୁଷାରଙ୍କ ଯୋଗଦାନ ବାଙ୍କୀ ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିବା ବେଳେ ବାଙ୍କୀ ବିଜେପିରେ କ୍ଷମତା ଆଶାୟୀ ଏକାଧିକ ନେତୃବୃନ୍ଦଙ୍କ ମଧ୍ୟରେ ଛନକା ପଶିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି।
ମହାନଦୀ ବାଲିକୁ ପୋତିକି ବନେଇଛନ୍ତି। ପଇସା କୋଉଠୁ ଆସିଲା? କୋଉଠୁ ପଇସା ଆସିଲା? ଚିଟଫଣ୍ଡ ଗରିବଙ୍କ ପଇସା ନା ନାହିଁ? ଚିଟଫଣ୍ଡ ଗରିବଙ୍କ ପଇସା ନା ନାହିଁ? ଏ ବିଧାୟକ ମହାଶୟ ବାପ ପୁଅ ଖୁବ ଲଢେଇ ଭିତରେ, ବାପ ପୁଅ ଖୁବ ଲଢେଇ ବାଙ୍କିର ସ୍ୱାର୍ଥ ପାଇଁ, ବାଙ୍କିର ସମବାୟ ପାଇଁ, ବାଙ୍କିର କୋଲ୍ଡ ଷ୍ଟୋରେଜ ପାଇଁ, ବାଙ୍କିର ପନିପରିବା ଫଳକୁ ଉତ୍ତମ ମୂଲ୍ୟରେ ବିକ୍ରି କରିବା ପାଇଁ। ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ନାରୀମାନେ ସବୁଠୁ ଆଜି ଅସୁରକ୍ଷିତ ଓଡ଼ିଶାରେ। ବେବିନାର କଥା ହଉ, କୁନ୍ଦୁଲିର ଘଟଣା ହଉ, କିମ୍ବା ବିଗତ ସପ୍ତାହରେ ଯେତିକି ଆଶ୍ରମ ସ୍କୁଲରେ ବ୍ୟଭିଚାରର କଥା ଆସିଛି ଏଗୁଡ଼ିକ ହଉ, କିମ୍ବା ଓଡ଼ିଆ ଯୁବକ ଦାଦନ ଖଟି ଯାଉଥିବା କଥା ହଉ, ଓଡ଼ିଶାର ଚାଷୀର ହନ୍ତସନ୍ତ କଥା ହଉ, ଏଗୁଡ଼ିକୁ ହିସାବ କଲେ ଆଜି ଓଡ଼ିଶା ଏକ ଅରାଜକତାରେ ଦେଇ ଗତି କରୁଛି। ଏଠିକାର ସରକାର ସମ୍ବେଦନହୀନ ସରକାର, ଏଠିକାର ସରକାର ସ୍ଥାଣୁ ଅପାରଗ ସରକାର। ଏ ସରକାରକୁ ଜବାବ ମାଗିବାର ସମୟ ଆସିଛି। ଭାରତୀୟ ଜନତା ପାର୍ଟି ଏ ଅଭିଯାନକୁ ଆରମ୍ଭ କରିଛି ଓଡ଼ିଶାର ଘରେ ଘରେ, ଗାଁ ଗଣ୍ଡାରେ, ନଗରେ ନଗରେ। ଯେଉଁ ଭଳିଆ ଭାବେ ସମର୍ଥନ ଆଜି ବାଙ୍କିରେ ଅନେକ ନୂଆ ବନ୍ଧୁ ମିଶ୍ରଣ ପର୍ବରେ ଯୋଗ ଦେଲେ। ବାଙ୍କିରେ ବହୁତ ଉତ୍ସାହ ଯୁବକମାନଙ୍କ ଭିତରେ ଅଛି, ମା ମାନଙ୍କ ଭିତରେ ଅଛି, ଚାଷୀମାନଙ୍କ ଭିତରେ ଅଛି। ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ବାଙ୍କିରେ ନୂଆ ରାଜନୈତିକ ସମୀକରଣର ଆଭାସ ଦେଉଛି। ମୋର ପୁରା ବିଶ୍ୱାସ, ଯେବେ ନିର୍ବାଚନ ହେବ ଓଡ଼ିଶାର ଲୋକ, କଟକ ଜିଲ୍ଲାର ଲୋକ, ବାଙ୍କି ଡମପଡ଼ାର ଲୋକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବେ। ଏମପି ବି ଏଠୁ ଜିତେଇକି ପଠେଇବେ, ଏମଏଲଏ ବି ଜିତେଇକି ପଠେଇବେ। ଏଇଟା ମୋର ପୁରା ବିଶ୍ୱାସ। କଂସର ବି ବହୁତ ଦବଦବା ଗୋଟେ ସମୟରେ ଥିଲା, କୌରବ ମାନଙ୍କର ବି ବହୁତ ଦବଦବା ଗୋଟିଏ ସମୟରେ ଥିଲା, କିନ୍ତୁ ପ୍ରଜାତନ୍ତ୍ରରେ ଅହଙ୍କାର, ଦୁର୍ନୀତି ଗୋଟିଏ ସମୟରେ ସମାପ୍ତ ହୁଏ, ପରିବର୍ତ୍ତନ ହୁଏ। ସେ ସମୟ ଓଡ଼ିଶାରେ ଆସିଲାଣି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ, ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ସେଥିରେ ମୁଁ ଅନୁପ୍ରାଣିତ ହୋଇ ବିଜେପିରେ ଆଜି ମୁଁ ଯୋଗଦାନ କରିଛି। ଆଗାମୀ ଦିନରେ ଏଠି ଯେଉଁ 19 ବର୍ଷର ଯେଉଁ ଦୁର୍ନୀତିରେ ଭ୍ରଷ୍ଟାଚାର ଯେଉଁ ବାଙ୍କିରେ ଚାଲିଛି, ତାହାକୁ କିଭଳି ହଟାଯିବ, ସେଥିପାଇଁ ବିଜେପିରେ ମୁଁ ସାମିଲ ହୋଇଛି। ନାଇଁ, ସେ ଦଳଗତ ନିଷ୍ପତ୍ତି। ମୁଁ ଜଣେ ବିଜେପିର କର୍ମୀ ହିସାବରେ ମୁଁ କାର୍ଯ୍ୟ କରିବି। ସବୁ ତ ଇସ୍ୟୁ ଅଛି ଏଠି, ଆପଣ ଦେଖନ୍ତୁ, କୃଷିଠୁ ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ଇସ୍ୟୁ ଅଛି ଏଠି। ବସ୍ ଷ୍ଟାଣ୍ଡର ଇସ୍ୟୁ ଅଛି ଏଠି, କୋଲ୍ଡ ଷ୍ଟୋରେଜର ଇସ୍ୟୁ ଅଛି, ବାରଙ୍ଗ କାଚକାରଖାନାର ଇସ୍ୟୁ ଅଛି, ଯାହା ଦେଖିବେ ଇସ୍ୟୁ ସହିତ ଯେ ହଜାର ହଜାର କର୍ମୀ, ପ୍ରାୟ 10,000 କର୍ମୀ ଆଜି ମୋ ସହିତ ବାଙ୍କୀ ବାରଙ୍ଗ ଯୁବକ ସଂଘର କର୍ମୀ ସମସ୍ତେ ଆଜି ଆସିକି ବିଜେପିରେ ଯୋଗଦାନ କରିଛନ୍ତି। ବିଜେଡ଼ି, ବିଶେଷ କରି ବିଜେଡ଼ିର କର୍ମୀ ଆଉ କଂଗ୍ରେସର କର୍ମୀ ସବୁ ଯୋଗ ଦେଇଛନ୍ତି। ବାଙ୍କିବାସୀଙ୍କୁ ବାର୍ତ୍ତା ଏହା ଦେବୁ ଯେ ଏଠି ଯେଉଁ ଇଂରେଜ ଶାସନ ଚାଲିଛି, ଏଠି ଯେଉଁ ଗୁଣ୍ଡାରାଜ ଶାସନ ଚାଲିଛି, ତାହାକୁ କିଭଳି ଭାବରେ ଏଠୁ ହଟାଯିବ ଆଉ ବାଙ୍କି ଲୋକ ସୁଶାସନ ପାଇବେ, ଏହା ହେଉଛି ବାଙ୍କିବାସୀଙ୍କୁ ମୋର ବାର୍ତ୍ତା। ନା, ବାଙ୍କୀ ବିଜେପି ଗୋଟିଏ। ମୁଁ ଆଜି ଯାହା ଦେଖିଲି, ବାଙ୍କୀ ବିଜେପି ଏଠି ନିହାତି ଗୋଟିଏ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆମେ ସମସ୍ତେ ଏକ, ଏହି କାର୍ଯ୍ୟକ୍ରମ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।